ଗୋପାଳପୁର ଯେଉଁ ରେପ୍ ହେଇଛି, 10 ଜଣ ଆରେଷ୍ଟ ହେଇଛନ୍ତି, ଆଉ କେତେ ଜଣ ଅଛନ୍ତି। ସମ୍ବଲପୁର ରେପ୍ ହେଇଛି, ଆଜି କେଉଁଝର ରେପ୍ ହେଇଛି, ବଲାଙ୍ଗୀର ରେପ୍ ହେଇଛି। ଡେଲି ଗୋଟେ ରେପ୍ ଚାଲିଛି, ଡେଲି ମର୍ଡ଼ର, ଡେଲି ଚୋରି, ଡେଲି ଡକାୟତ। ଗୋଟେ ଅପାରଗ ସରକାର। ସେଥିରେ ପ୍ରାଇମ୍ ମିନିଷ୍ଟର 10 ଥର ଆଇଲାଣି ଭାରତ ଓଡ଼ିଶାକୁ। 3,10,000 କୋଟି ଆମର ପ୍ରାପ୍ୟ ଅର୍ଥ ଏ ପ୍ରାଇମ୍ ମିନିଷ୍ଟର ଦେବାକୁ ନାହିଁ। ତା ଆନ୍ଧ୍ରକୁ ଦେଲା 62,000 କୋଟି ନାଇଡୁକୁ, ବିହାରକୁ ଦେଲା 51,000 କୋଟି। ଆମେ 20 MP ଦେଇଛୁ। ଆମେ କହିଲୁ ମହାନଦୀ ପାଣି ବନ୍ଧ ପକାଇ ଦେଇଛି ଛତିଶଗଡ଼, ଆମେ ତଳେ ବନ୍ଧ ପକାଉ, ଟଙ୍କା 20,000 କୋଟି ଦିଅ, ତା ବି ନାହିଁ। ତା ସତ୍ତ୍ୱେ କାଲି ପରଦିନ 2 ଲକ୍ଷ ଲୋକ ଆଣୁଛନ୍ତି ଭଡ଼ାରେ, 18ଟା ଷ୍ଟେଜ୍ ହେଉଛି, ବମ୍ବେ ଓଡ଼ିଶାରୁ କଳାକାରମାନେ ଆଉଛନ୍ତି, ନାଚ ଗୀତ ହେବ, ଖାଇବେ। ଏ ଓଡ଼ିଶାର ପଇସା, ଆମମାନଙ୍କ ପଇସା, ଆମ ଟାକ୍ସ ପଇସା ବର୍ବାଦ ହେଉଛି। ଆମେ ଘୋର ବିରୋଧ କରୁଛୁ। ଏଭଳିଆ ଅପାରଗ ସରକାର ରହିବା ଉଚିତ ନୁହେଁ।
ଗୋଟେ ହଇଜା ଆଉ ଡାଇରିଆ ମାତିଥିଲା।
ଚାରିଆଡ଼େ ହଇଜା।
ଏତେ ଲୋକଙ୍କୁ ଏକାଠି।
ଏ ଗୋଟା ଅପାରଗ ସରକାରଟା, କିଛି ନାହିଁ। ଇଆଡ଼େ ହଇଜା ବ୍ୟାପିଛି, ସାଢ଼େ 2 ଲକ୍ଷ ଲୋକଙ୍କୁ ସେ ଆଣୁଛନ୍ତି ସାରା ଓଡ଼ିଶାରୁ। ପରଦିନ ଖାଇବା ପିଇବା ଦେଇ, ନାଚ ଗୀତ କରି, ସଙ୍ଗୀତ କରି ପ୍ରହସନ ଚଲେଇଛନ୍ତି। ଲଜ୍ଜା।
ସେପଟେ ବିଜେଡିର ଆଜି ଯୋଉ ପୁରୀରେ ଚାଲିଛି ଏତେ
ସେ ଯେ ଯାହା ଦଳ କାମ କରେ, ଆମେ ଆମ ଦଳ କାମ।